ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା। କାହାର କଟିବ, କାହାକୁ ମିଳିବ, ବଢିଲା ଆଲୋଚନା। ମୋହନଙ୍କ ଉପରେ ଖପ୍ପା ହେଲେଣି ଅଶାନ୍ତ ଗୋଷ୍ଠୀ। 9 ମାସ ହୋଇଗଲା ମୋହନ ସରକାରରେ, ଏବେ ବି ବିଜେପି ରାଜ୍ୟ ସଭାପତି ନାଁରେ ବାଜିପାରୁନି ମୋହର। ସେପଟେ ସୁରକ୍ଷିତ ପଦପଦବୀ ନେଇ ବ୍ୟସ୍ତ ହୋଇପଡ଼ିଲେଣି ଆଶାୟୀ ଗୋଷ୍ଠୀ। ଆଉ ଯେଉଁମାନେ ମନ୍ତ୍ରୀ ପଦରେ ଅଛନ୍ତି, ସେମାନଙ୍କ ମଧ୍ୟ ଆଶଙ୍କା ଭୟ ବଢ଼ାଇଛି। କାରଣ ପୁଣି ରାଜ୍ୟରେ ଚାଲିଛି ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା। ବିଧାନସଭା ଅଧିବେଶନ ପରେ ଏହି ଅଦଳ ବଦଳ ଓ ସମ୍ପ୍ରସାରଣ ହୋଇପାରେ ବୋଲି କୁହାଯାଉଛି। ଏଥିସହ 2ରୁ 3 ଜଣ ମନ୍ତ୍ରୀଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି ବୋଲି ମଧ୍ୟ ଆଲୋଚନା ଚାଲିଛି। ଏହି ମନ୍ତ୍ରୀମାନଙ୍କ ବିବାଦୀୟ ବୟାନ ଯୋଗୁଁ ସରକାର ଅଡୁଆରେ ପଡ଼ିଛନ୍ତି। ଏହାଛଡ଼ା ମନ୍ତ୍ରୀ ଶୂନ୍ୟ ଥିବା ସଂସଦୀୟ କ୍ଷେତ୍ରକୁ ଗୁରୁତ୍ୱ ମିଳିପାରେ। ରାଜ୍ୟରେ ବିଜେପି ନେତାଙ୍କ ହୃଦସ୍ପନ୍ଦନ ଏବେ ବଢ଼ିଲାଣି। କାରଣ ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳର ଅଦଳ ବଦଳ ଓ ସମ୍ପ୍ରସାରଣ ହେବାକୁ ଯାଉଛି। ଏବେ ରାଜ୍ୟରେ ମୋହନ ମାଝୀ ସରକାରର 6 ମନ୍ତ୍ରୀପଦ ଖାଲି ପଡ଼ିଛି। ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ରହିଛି। ତେଣୁ କାହାକୁ ବାଦ୍ ଦିଆଯିବ, କାହାକୁ ସାମିଲ କରାଯିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। କୁହାଯାଉଛି, ସବୁ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଉପରେ ପିଏମ୍ଓର ନଜର ରହିଛି। ଆଉ ଏହି ରିପୋର୍ଟ କାର୍ଡ ଆଧାରରେ ମନ୍ତ୍ରିମଣ୍ଡଳରେ କାହାକୁ ସାମିଲ କରାଯିବ ଓ କାହାକୁ ବାଦ୍ ଦିଆଯିବ, ସେ ନେଇ ନିଷ୍ପତ୍ତି ନେବ କେନ୍ଦ୍ରୀୟ ନେତୃତ୍ୱ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ କିଛି ମନ୍ତ୍ରୀଙ୍କୁ ବାଦ୍ ଦିଆଯାଇପାରେ ଓ କିଛି ନୂଆ ମନ୍ତ୍ରୀଙ୍କୁ ସାମିଲ କରାଯାଇପାରେ। ଏହା ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଉପରେ ନିର୍ଭର କରୁଛି। ଯେଉଁ ମନ୍ତ୍ରୀମାନେ ବିଭାଗର ସମସ୍ୟା ସମାଧାନ କରିବାରେ ବିଫଳ ହୋଇଛନ୍ତି କିମ୍ବା ବିବାଦରେ ରହିଛନ୍ତି, ସେମାନଙ୍କ ପତ୍ତା କଟିପାରେ ବୋଲି କୁହାଯାଉଛି। ଏହା ବାଦ ଅଧିକାଂଶ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ରହିଥିବାରୁ ସେମାନଙ୍କୁ ଚାପମୁକ୍ତ କରିବାକୁ ବିଭାଗରେ ଅଦଳ ବଦଳ କରାଯାଇପାରେ। ବର୍ତ୍ତମାନ ଆଠଟି ସଂସଦୀୟ କ୍ଷେତ୍ର କଟକ, ଭୁବନେଶ୍ୱର, ସୁନ୍ଦରଗଡ଼, କଳାହାଣ୍ଡି, ବାଲେଶ୍ୱର, କେନ୍ଦ୍ରାପଡ଼ା, କୋରାପୁଟ, କନ୍ଧମାଳ ମନ୍ତ୍ରୀ ଶୂନ୍ୟ ରହିଛି। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଏହି ଅଞ୍ଚଳକୁ ଅଗ୍ରାଧିକାର ଦିଆଯାଇପାରେ। ମିଳିଥିବା ସୂଚନା ଅନୁସାରେ, ଓଡ଼ିଶା ଗସ୍ତ ସମୟରେ ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖି ଆଗକୁ ବଢ଼ିବାକୁ ତାଗିଦ କରିଛନ୍ତି ବୋଲି କୁହାଯାଉଛି। Bureau report, Sunstar TV.